ଜଣେ ଧନୀ ଲୋକ ଏବଂ ଜଣେ ଗରିବ ଲୋକର ଘରେ ନିଆଁ ଲାଗିଛି। ପୋଲିସ ଆସିବା ପରେ ପ୍ରଥମେ କାହା ଘର ନିଆଁ ଲିଭାଇବ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଜଣେ ଧନୀ ଲୋକ ଏବଂ ଜଣେ ଗରିବ ଲୋକର ଘରେ ନିଆଁ ଲାଗିଛି। ପୋଲିସ ଆସିବା ପରେ ପ୍ରଥମେ କାହା ଘର ନିଆଁ ଲିଭାଇବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କାହାର ନୁହେଁ, କାରଣ ପୋଲିସ ନିଆଁ ଲିଭାଏ ନାହିଁ। ତେବେ ଫ୍ରେଣ୍ଡସ୍, ପୋଲିସ ତ ନିଆଁ ଲିଭାଇ ନଥାଏ, ସେଥିପାଇଁ କାହା ଘରେ ମଧ୍ୟ ସେ ଲିଭାଇ ପାରିବ ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ISRO ଇସ୍ରୋର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଜଣେ ଅନ୍ଧ ମଧ୍ୟ ଦେଖିପାରିବ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହାକୁ ଜଣେ ଅନ୍ଧ ମଧ୍ୟ ଦେଖିପାରିବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅନ୍ଧାର। ତେବେ ଫ୍ରେଣ୍ଡସ୍, ଅନ୍ଧକୁ ତ ସବୁବେଳେ ଅନ୍ଧାର ହିଁ ଦେଖାଯାଏ, ସେଥିପାଇଁ ସେ ଆଲୁଅ ହେଉ କିମ୍ବା ଅନ୍ଧାର ହେଉ, ଅନ୍ଧାରଟିକୁ ସମସ୍ତେ ଦେଖିପାରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ଇସ୍ପାତ ନଗରୀ କାହାକୁ କୁହାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆମ ରାଜ୍ୟର ଇସ୍ପାତ ସହର ବା ଇସ୍ପାତ ନଗରୀ କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଉରକେଲାକୁ। ଠିକ୍ ଅଛି, ତେବେ ରାଉରକେଲା ସହରକୁ ଆମ ରାଜ୍ୟର ଇସ୍ପାତ ନଗରୀ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର କେଉଁଠାରେ ପ୍ରଚୁର କୋଇଲା ମିଳେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆମ ରାଜ୍ୟର କେଉଁଠାରେ ପ୍ରଚୁର କୋଇଲା ମିଳେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତାଳଚେର। ତେବେ ଫ୍ରେଣ୍ଡସ୍, ତାଳଚେରରେ ଯାହାକି ପ୍ରଚୁର ମାତ୍ରାରେ ଆମ ରାଜ୍ୟର କୋଇଲା ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜଣେ ପିତା ତା ଝିଅଙ୍କୁ ଗୋଟିଏ ଉପହାର ଦେଲା ଓ କହିଲା, ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ, ଶୀତ ହେଲେ ଜାଳିବୁ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଜଣେ ପିତା ତା ଝିଅକୁ ଗୋଟିଏ ଉପହାର ଦେଲା ଓ କହିଲା, ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ ଏବଂ ଶୀତ ହେଲେ ଜାଳିବୁ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନଡ଼ିଆ। ତେବେ ଫ୍ରେଣ୍ଡସ୍, ନଡ଼ିଆଟିକୁ ଯାହାକି ଆପଣ ଭୋକ ହେଲେ ବି ଖାଇପାରିବେ, ଶୋଷ ହେଲେ ଆପଣ ନଡ଼ିଆ ପାଣି ପିଇପାରିବେ ଏବଂ ଶୀତ ହେଲେ ନଡ଼ିଆକୁ ଶୁଖେଇକି ଜାଳି ମଧ୍ୟ ପାରିବେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ସ୍ଥାନ ଯେଉଁଠାରେ ବହୁତ ଜଣ ଥାଆନ୍ତି କିନ୍ତୁ ଆପଣ ନିଜକୁ ଏକୁଟିଆ ମନେ କରନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କେଉଁ ସ୍ଥାନ ଯେଉଁଠାରେ ବହୁତ ଜଣ ଥାଆନ୍ତି ତଥାପି ଆପଣ ନିଜକୁ ଏକୁଟିଆ ମନେ କରନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପରୀକ୍ଷା ହଲ୍। ତେବେ ଫ୍ରେଣ୍ଡସ୍, ପରୀକ୍ଷା ହଲ୍ରେ ଯେତେ ଜଣ ଥାଆନ୍ତୁ ନା କାହିଁକି, ସମସ୍ତେ ଥାଆନ୍ତି, କିନ୍ତୁ ଆପଣ ନିଜକୁ ଏକୁଟିଆ ହିଁ ମନେ କରନ୍ତି, କାରଣ ଆପଣଙ୍କୁ କେହି ଦେଖିବେନି କି ଆପଣ କାହାର କିଛି ଦେଖିପାରିବେ ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, UNOର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, UNOର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, WHO ହୁର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ୱିତୀୟ ଦୀର୍ଘତମ ନଦୀ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର ଦ୍ୱିତୀୟ ଦୀର୍ଘତମ ନଦୀ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୋଦାବରୀ ନଦୀ। ତେବେ ପ୍ରଥମରେ ଆସୁଛି ଗଙ୍ଗା ନଦୀ ଏବଂ ଦ୍ୱିତୀୟରେ ଆସୁଛି ଗୋଦାବରୀ ନଦୀ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you.